କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ମଙ୍ଗଳବାର ପୂର୍ବାହ୍ନରେପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୁଡ୍ ସେଡ୍ ରୋଡ୍ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ପରୀକ୍ଷା ଫଳକୁ ନେଇ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି ପରୀକ୍ଷା ଫଳକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା। ଏହି ସଭାରେ ବିଦ୍ୟାଳୟର ଦଶମ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ ବଡ଼ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଇ ଏବଂ କେକ୍ କାଟି ଅଭିନନ୍ଦନ ଜଣାଇଥିଲେ। ବିଦ୍ୟାଳୟର ଦଶମ ଶ୍ରେଣୀରେ ଆୟୁଷ୍ମାନ ରଥ, ଭାଗ୍ୟଶ୍ରୀ ନାହକ, ସ୍ମୃତି ଶିବାନନ୍ଦ ଜେନା, ଅନିଶ କୁମାର ପାଢ଼ୀ, ଶିଭମ ମହାରଣା, ଅର୍ପଣା ନାୟକ, ରଶ୍ମିରେଖା ପାତ୍ର, ଅମିତ କୁମାର ପଣ୍ଡା, ଅଂଶୁମାନ ସାହୁ, ସୋନାଲି ଆଚାର୍ଯ୍ୟ, ଅଂଶୁମାନ ସାହୁ 90%ରୁ ଅଧିକ ମାର୍କ ରଖିଛନ୍ତି। ସେହିପରି ବିଦ୍ୟାଳୟର ଅଭିନବ ମିଶ୍ର, ଅଂଶୁମାନ ସାହୁ, ସୋହନ ଦାସ 90%ରୁ ଅଧିକ ମାର୍କ ରଖି ବିଜ୍ଞାନ ବିଭାଗରେ ଏବଂ କମର୍ସ ବିଭାଗରେ ସୌରଭ ସ୍ୱାଇଁ 90%ରୁ ଅଧିକ ମାର୍କ ରଖି ବିଦ୍ୟାଳୟର ଗୌରବ ରଖିଛନ୍ତି।
କେମିତି କଣ?
ଆମର ରିଜଲ୍ଟ ବହୁତ ଭଲ ହେଇଛି। ଆମର ସାଟିସ୍ଫାକ୍ସନ୍ ଅନୁସାରେ almost 11 children have got more than 90%. Our highest percent is 96.2 and in commerce 92.4 and in 10th we have got 94.5. So we have got a very good result for this, 100% pass.
କେମିତି
That's it. Normally ଯେମିତି ପିଲାମାନେ ପଢ଼ନ୍ତି, ଟିକେ ତାଙ୍କୁ ଆମ ଟିଚରମାନଙ୍କ ତରଫରୁ ତାଙ୍କୁ ଟିକେ ପ୍ରୋତ୍ସାହନ ଦିଆହେଇଥିଲା, ପ୍ଲସ୍ ଡାଉଟ୍ କ୍ଲିୟରିଂ କରାହେଉଥିଲା। ପ୍ୟାରେଣ୍ଟସ୍ ମାନେ ବି ଆମକୁ ସପୋର୍ଟ କରିଥିଲେ। ତେଣୁ ନିହାତି ପିଲାମାନେ ତାଙ୍କର they have done their well, done their best, and we wanted wish them all the best for this.
ଆଗାମୀ ଷ୍ଟୁଡେଣ୍ଟମାନଙ୍କୁ କଣ, ଆଗାମୀ ଛାତ୍ରଛାତ୍ରୀମାନଙ୍କୁ କଣ?
ପରିଶ୍ରମର ଆଉ କୌଣସି ବିକଳ୍ପ ନାହିଁ। ତେଣୁ ପରିଶ୍ରମ ନିହାତି ଦରକାର। ଆମେ ଯେତେ ବି ଟ୍ୟୁସନ୍ କରେ କିମ୍ବା କୌଣସି ବି ମିଡ଼ିଆରୁ, କୌଣସି ମେଥଡ଼ରୁ, ଗୁଗୁଲରୁ ଆମେ ଯଦି ଆନ୍ସର୍ ପାଇବା, ତଥାପି ତାକୁ ବୁଝିକିରି ନିଜେ ବର୍ତ୍ତମାନ NEP 20ର ଯେଉଁ ପରିପ୍ରେକ୍ଷୀ ଅଛି, ତା ପାଇଁ ସେଇଟା ପ୍ରଯୁଜ୍ୟ ହୁଏ। ତେଣୁ ଆମର ପିଲାମାନଙ୍କୁ ଗୋଟେ ମାନେ ଆମେ ଆଗ୍ରହ କରିବା, ସେମାନେ ନିଜେ ବୁଝିକିରି ଜିନିଷଟା, ପାଠକୁ ବୁଝିକିରି ତାକୁ ଲେଖିବା ପ୍ରାକ୍ଟିସ୍ କରନ୍ତୁ। ତେଣୁ ସେଇଟା ବହୁତ ଭଲ ଭାବରେ ରେଜଲ୍ଟ ପାଇପାରିବେ। Thank you.
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।